ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ପ୍ରକାଶ ପାଇଲା ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା ତାରିଖ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2021 ପ୍ରିଲିମିନାରୀ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା 16 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ହେବ ବୋଲି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ ଅନୁଯାୟୀ ପ୍ରିଲିମିନାରୀ ପରୀକ୍ଷା ଅକ୍ଟୋବର 16 ତାରିଖ ରବିବାର ହେବ। 16 ତାରିଖରେ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 1 ରହିଛି। ଦିନ 1:30ରୁ 3:30 ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 2 ରହିଛି। ଭିନ୍ନକ୍ଷମ ପରୀକ୍ଷାର୍ଥୀମାନଙ୍କୁ 40 ମିନିଟ୍ ଅତିରିକ୍ତ ସମୟ ମିଳିବ। ରାଜ୍ୟର ପାଞ୍ଚଟି ଜୋନ୍ ଅର୍ଥାତ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ଏହି ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ନମ୍ବର 2, ଡିଜିସିଏ କାର୍ଯ୍ୟାନୁଷ୍ଠାନ। ଅକ୍ଟୋବର 29 ପର୍ଯ୍ୟନ୍ତ ଅଧା ସ୍ପାଇସଜେଟ୍ ବିମାନର ଉଡ଼ାଣ ବନ୍ଦ। ବାରମ୍ବାର ତ୍ରୁଟି ଦେଖାଯିବା ପରେ ଘରୋଇ ବିମାନ ସେବା କମ୍ପାନୀ ସ୍ପାଇସଜେଟ୍ ଉପରେ କେତେକ କଟକଣା ଲଗାଇଥିଲେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। କମ୍ପାନୀର ଅର୍ଦ୍ଧେକ ବିମାନ ଉଡ଼ାଣ ଉପରେ ଜୁଲାଇ ମାସରେ ଡିଜିସିଏ 2 ମାସ ପାଇଁ କଟକଣା ଲଗାଇଥିବା ବେଳେ ଏବେ ଏହି କଟକଣାର ସମୟସୀମାକୁ ବୃଦ୍ଧି କରାଯାଇଛି। ଅକ୍ଟୋବର 29, 2022 ପର୍ଯ୍ୟନ୍ତ କମ୍ପାନୀର 50% ବିମାନ ଉଡ଼ାଣ କରିପାରିବ ନାହିଁ। ଏପ୍ରିଲ 1ରୁ ଜୁଲାଇ 5 ମଧ୍ୟରେ ସ୍ପାଇସଜେଟ୍ ବିମାନରେ ବାରମ୍ବାର ତ୍ରୁଟି ଦେଖାଯିବା ପରେ ତାହାକୁ ନେଇ ଯାତ୍ରୀଙ୍କଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ଚିନ୍ତା ପ୍ରକଟ କରିଥିଲେ। ଏପରିକି ଗତ ଏକ ମାସ ମଧ୍ୟରେ ଏହି କମ୍ପାନୀର ଫ୍ଲାଇଟ୍ ଗୁଡ଼ିକରେ 9 ଥର ତ୍ରୁଟି ଦେଖାଯାଇଥିଲା। ନମ୍ବର 3, ବିଡିଏ ହାଉସିଂ ପ୍ରକଳ୍ପ ଉପରେ ରେରା ଅଙ୍କୁଶ। ବିଡିଏ ହାଉସିଂ ପ୍ରକଳ୍ପ ଉପରେ ରେରା ଅଙ୍କୁଶ ଲଗାଇଛି। ରେରା ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ଦୟା ଏନକ୍ଲେଭ୍ ପ୍ରକଳ୍ପ ଉପରେ ରହିତାଦେଶ ଜାରି କଲା ଓରେରା। ଦୟା ଏନକ୍ଲେଭରେ ବିଡିଏ ଦ୍ୱାରା ନିର୍ମାଣାଧୀନ 128ଟି ଫ୍ଲାଟ୍ ଥିବା ଏହି ପ୍ରକଳ୍ପର ବିକ୍ରି ପାଇଁ ଜୁଲାଇ ବିଜ୍ଞପ୍ତି ଜାରି ହୋଇଥିଲା। ପ୍ରକଳ୍ପରେ ପାଖାପାଖି 45 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ପ୍ରକଳ୍ପରେ ବିଭିନ୍ନ ରେରା ନିୟମ ଉଲ୍ଲଂଘନକୁ ଦର୍ଶାଇ ବିଡିଏ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ରେରା ଆକ୍ଟିଭିଷ୍ଟ ବିମଳେନ୍ଦୁ ପ୍ରଧାନ। ଏହାପରେ ବିଡିଏ ପକ୍ଷରୁ ତିନିଟି ସଂଶୋଧନ ଜାରି ହୋଇଥିଲା। ଏହା ସତ୍ତ୍ୱେ ବିଡିଏ ରେରା ଦ୍ୱାରା ଧାର୍ଯ୍ୟ ଏଗ୍ରିମେଣ୍ଟ ଫର୍ ସେଲ୍ ଫର୍ମାଟ୍ ଆପଣେଇ ନଥିବାରୁ ବିମଳେନ୍ଦୁ ପ୍ରଧାନ ରେରା ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଓରେରା ଗତ 20 ତାରିଖରେ ନିଜ ଅନ୍ତରୀଣ ଆଦେଶରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଓ ପ୍ରକଳ୍ପ ଉପରେ ରହିତାଦେଶ ଜାରି କରିଛନ୍ତି। ଏବେ ବିଡିଏ ପ୍ରକଳ୍ପର କୌଣସି ଫ୍ଲାଟ୍ ବିକ୍ରି କରିପାରିବ ନାହିଁ। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 11ରେ ହେବ। ନମ୍ବର 4, ଓଭରଲୋଡିଂ ଗାଡ଼ି ନେଉଥିଲେ ସାବଧାନ, ଧରାପଡ଼ିଲେ ଗଣିବେ ଫାଇନ୍। ଓଭରଲୋଡିଂ ଜନିତ ଦୁର୍ଘଟଣାକୁ ରୋକିବାକୁ ରାଜ୍ୟ ସରକାର ଗତ 19 ତାରିଖରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛନ୍ତି। ଏହା 7 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଆସନ୍ତା 25 ତାରିଖ ଯାଏଁ ଚାଲିବ। ଏହି ସମୟରେ ବିଭାଗ ହାବୁଡ଼ରେ ପଡ଼ିଲେ 20,000 ଟଙ୍କା ଫାଇନ୍ ସହ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ଏହି ଡ୍ରାଇଭ୍ରେ ବିଶେଷ କରି ବାଲି, ଚିପ୍ସ, ପାଉଁଶ, ଅନ୍ୟାନ୍ୟ ସାମଗ୍ରୀ ପରିବହନ କରୁଥିବା ଟ୍ରକ୍, ଡମ୍ପର ଓ ଟିପର ଗୁଡ଼ିକୁ ଯାଞ୍ଚ କରିବାକୁ ପ୍ଲାନ୍ ପ୍ରସ୍ତୁତ କରିଛି ବିଭାଗ। ଓଭରଲୋଡିଂ ପାଇଁ ଧରାପଡ଼ିଲେ 20,000 ଟଙ୍କା ଫାଇନ୍ ସହ ଅତିରିକ୍ତ ବୋଝେଇର ମାଲ ଟନ୍ 2000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯିବ। ଏହା ବାଦ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାନ୍ସପୋର୍ଟ କମିଶନର। ଏହି ଡ୍ରାଇଭ୍ରେ ଖଣି ଅଞ୍ଚଳ ଜିଲ୍ଲାଗୁଡ଼ିକୁ ଅଧିକ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ସୂଚନା, ଲଘୁଚାପ ପ୍ରଭାବ, ଗୁରୁବାର ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ଓଡ଼ିଶା ଓ ଦକ୍ଷିଣ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଆଭ୍ୟନ୍ତରୀଣ ଓଡ଼ିଶା, ଛତିଶଗଡ଼ ଉପରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ଏହି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଗୁରୁବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ କେତେକ ଜିଲ୍ଲା ଯେପରିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅନ୍ୟପକ୍ଷରେ 22 ତାରିଖ ପରଠାରୁ ରାଜ୍ୟରେ ବର୍ଷା ପରିମାଣ କମିବା ଆଶା କରାଯାଉଛି। କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ମଧ୍ୟାହ୍ନ ବୁଲେଟିନରେ କୁହାଯାଇଛି। ନମ୍ବର 6, ଟ୍ରେନ୍ରେ ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇର କେନ୍ଦ୍ରୀୟ ରେଲୱେ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏକ ବଡ଼ ଘୋଷଣା କରିଛି। ପାଟନା ଏବଂ ମୁମ୍ବାଇ ମଧ୍ୟରେ ଚାଲୁଥିବା ଟ୍ରେନ୍ରେ ଥାର୍ଡ ଏସି ଇକୋନୋମିକ୍ କୋଚ୍ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଥାର୍ଡ ଏସି କ୍ଲାସ୍ ତୁଳନାରେ ଥାର୍ଡ ଏସି ଇକୋନୋମିକ୍ କ୍ଲାସ୍ର ଭଡ଼ା କମ୍ ଥିବାରୁ କେନ୍ଦ୍ରୀୟ ରେଳବାଇର ଏହି ନିଷ୍ପତ୍ତି ହେତୁ ଯାତ୍ରୀମାନେ କମ୍ ମୂଲ୍ୟରେ ଏସି କୋଚ୍ରେ ଯାତ୍ରା କରିପାରିବେ। ବିହାର ସମେତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର ଯାତ୍ରୀମାନଙ୍କୁ ଏହି ଲାଭ ମିଳିବ। ଏହା ସହିତ କେନ୍ଦ୍ରୀୟ ରେଲୱେ ମଧ୍ୟ ମୁମ୍ବାଇ ଭୁବନେଶ୍ୱର ଏକ୍ସପ୍ରେସରେ ସ୍ଥାୟୀ ଭାବରେ ଏକ ପ୍ରଥମ ଶ୍ରେଣୀ ଏସି କୋଚ୍ ଲଗାଇବାକୁ ନିଷ୍ପତ୍ତି ନେଇଛି। ନମ୍ବର 7, ଏକାମ୍ର ସୌନ୍ଦର୍ଯ୍ୟକରଣକୁ ଅନୁମତି, ତଥାପି ରଖିଲେ କେଁ? ଜଗନ୍ନାଥ ମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ସହ ଏକାମ୍ର ସଂରକ୍ଷଣ ଯୋଜନାକୁ ମଧ୍ୟ ମିଳିଛି ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅର୍ଥାତ୍ ଏନ୍ଏମ୍ଏର ଗ୍ରୀନ୍ ସିଗ୍ନାଲ। ଏକାମ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଥିବା କୋଟି ଚିତେଶ୍ୱର ଲେନ୍ ତିନି ମୁଣ୍ଡିଆ ଛକଠାରୁ ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ରଥ ରୋଡ ଓ ବିନ୍ଦୁସାଗରକୁ ସଂଯୋଗ କରୁଥିବା ପାଦଚଲା ରାସ୍ତା ପ୍ରଶସ୍ତ ହେବ। ଏଥିସହ ଲିଙ୍ଗରାଜ ବହୁବିଧି କେନ୍ଦ୍ର, କେଦାରଗୌରୀ ପାର୍କିଂ, ସ୍ୱତନ୍ତ୍ର ସଂରକ୍ଷିତ ପାର୍କିଂ, କେଦାରଗୌରୀ ପ୍ଲାଜା, ଅନନ୍ତ ବାସୁଦେବ ପ୍ଲାଜା, ଲିଙ୍ଗରାଜ ହାଟ ଓ ଭଜନ ମଣ୍ଡପର ଡିପିଆରକୁ ଏନ୍ଓସି ଦେଇଛି ଏନ୍ଏମ୍ଏ। ତେବେ ଏସବୁ ନିର୍ମାଣ ସମୟରେ ପୁରାତନ କୀର୍ତ୍ତିରାଜିର ସୁରକ୍ଷାରେ ଯେପରି ଆଞ୍ଚ ନ ଆସେ, ସେଥିପାଇଁ ବି ନିର୍ଦ୍ଦେଶ ରହିଛି। ତେବେ ସୂଚନା କେନ୍ଦ୍ର, ମାର୍କଣ୍ଡେଶ୍ୱର ମନ୍ଦିର ଓ ପାପନାଶିନୀ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ଡିପିଆର୍ ଉପରେ ଆପତ୍ତି ଉଠାଇ ଆଉଥରେ ଆବେଦନ କରିବାକୁ କହିଛି ଏନ୍ଏମ୍ଏ। ଅନନ୍ତ ବାସୁଦେବ ମନ୍ଦିରରେ ଥିବା ରୋଷଘର ନିର୍ମାଣ କାର୍ଯ୍ୟ ନିୟନ୍ତ୍ରିତ ଅଞ୍ଚଳରେ କରିବାକୁ ମଧ୍ୟ କୁହାଯାଇଛି। ଗତ ବଜେଟରେ ରାଜ୍ୟ ସରକାର ଏକାମ୍ର ଯୋଜନା ପାଇଁ 700 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ନମ୍ବର 8, ଓଡ଼ିଶା 50 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ, ନଭେମ୍ବର 4 ଚୂଡ଼ାନ୍ତ ସମାବେଶ। ଆସନ୍ତା ଅକ୍ଟୋବର 10ରୁ 31 ତାରିଖ ମଧ୍ୟରେ ଓଡ଼ିଶା 50 କାର୍ଯ୍ୟକ୍ରମର ଦ୍ୱିତୀୟ ସଂସ୍କରଣ ଆୟୋଜନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର କୋଣ ଅନୁକୋଣରେ ଆତ୍ମନିର୍ଭରଶୀଳ ହୋଇଥିବା କିମ୍ବା ହେବାକୁ ସଂଘର୍ଷ କରୁଥିବା ସଫଳ ଓ ଅସଫଳ ଗ୍ରାମୀଣ ମହିଳା ଉଦ୍ୟୋଗୀମାନଙ୍କୁ ଦ୍ୱିତୀୟ ସଂସ୍କରଣରେ ସାମିଲ କରାଯିବ। ଓଡ଼ିଶାର ଗ୍ରାମୀଣ ମହିଳା ଉଦ୍ୟୋଗୀମାନଙ୍କ ଆର୍ଥିକ ଓ ବଜାର କାରବାରରେ ଉନ୍ନତି ତଥା ସ୍ଥାନୀୟ ଅଞ୍ଚଳର ଜନଜୀବନରେ ସମ୍ପୃକ୍ତି ପାଇଁ ପ୍ରଶିକ୍ଷଣ ଦିଆଯିବାକୁ ଥିବା ଉପରୋକ୍ତ ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ଆଗ୍ରହୀ ମହିଳାମାନଙ୍କଠାରୁ 28 ସେପ୍ଟେମ୍ବର ସୁଦ୍ଧା ଦରଖାସ୍ତ ଆହ୍ୱାନ କରାଯାଉଛି। ସେମାନଙ୍କ ମଧ୍ୟରୁ ମନୋନୀତ ପ୍ରଥମ 25 ଜଣଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯିବ। ଅଧିକ ଜାଣିବା ପାଇଁ ତଥା 28 ସେପ୍ଟେମ୍ବର ସୁଦ୍ଧା ଆବେଦନପତ୍ର ପୂରଣ ନିମନ୍ତେ www.odisha50.inରେ ଲଗ୍ଇନ୍ କରିବାକୁ କୁହାଯାଇଛି। ନମ୍ବର 9, ସଭାପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଗାନ୍ଧୀ ପରିବାରଠାରୁ ଅନୁମତିର ଆବଶ୍ୟକତା ନାହିଁ, କହିଲା କଂଗ୍ରେସ। କଂଗ୍ରେସ ଦଳର ନୂତନ ସଭାପତି ଚୟନ ପାଇଁ ହେଉଥିବା ସଭାପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଗାନ୍ଧୀ ପରିବାରଠାରୁ ଅନୁମତିର ଆବଶ୍ୟକତା ନାହିଁ। ଏନେଇ ବୁଧବାର ଦିନ କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି ଯେ ଏହାର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ କିମ୍ବା ଏହାର ନେତା ରାହୁଲ ଗାନ୍ଧୀ କାହାରିଠାରୁ ହେଲେ ସଭାପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁମତି ଆବଶ୍ୟକତା ନାହିଁ। ଏଆଇସିସି ସାଧାରଣ ସମ୍ପାଦକ ତଥା ଦଳର ଯୋଗାଯୋଗ ପ୍ରଭାରୀ ଜୟରାମ ରମେଶ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ସଭାପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଆଶାୟୀ ପ୍ରାର୍ଥୀଙ୍କ ନିକଟରେ ଯଦି 10 ଜଣ ପିସିସି ପ୍ରତିନିଧିଙ୍କ ସମର୍ଥନ ଥାଏ, ତେବେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମୁକ୍ତ ଓ ସ୍ୱାଗତଯୋଗ୍ୟ ହେବ। ନମ୍ବର 10, ମୁଖ୍ୟ ସଚିବଙ୍କୁ କେନ୍ଦ୍ରର ତାଗିଦ, ସାଂସଦ ବିଧାୟକଙ୍କୁ ଉଚିତ ସମ୍ମାନ ଦିଅ। ଓଡ଼ିଶାରେ ବିଭିନ୍ନ ସମୟରେ ସାଂସଦ ଓ ବିଧାୟକମାନଙ୍କୁ ଅଫିସରମାନେ ଉପଯୁକ୍ତ ସମ୍ମାନ ଦେଉନଥିବା ନେଇ ବିରୋଧୀ ଓ ଶାସକ ଦଳର ସଭ୍ୟମାନେ ଅଭିଯୋଗ କରୁଥିବା ବେଳେ ଚଳିତ ମାସ 13 ତାରିଖରେ ମୁଖ୍ୟ ସଚିବଙ୍କୁ ଚିଠି ଲେଖି କେନ୍ଦ୍ର ସରକାର ତାଗିଦ କରିଛନ୍ତି। ଏହା ସହିତ ସାଂସଦ ବିଧାୟକଙ୍କ ସହ ଅଫିସରମାନଙ୍କ ଆଚରଣରେ ଯେଭଳି ଶିଷ୍ଟାଚାର ଓ ଉଚିତ ପ୍ରକ୍ରିୟା ଜିଲ୍ଲାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ପାଳନ ହେବ, ତାହା ସୁନିଶ୍ଚିତ କରିବାକୁ ମଧ୍ୟ ମୁଖ୍ୟ ସଚିବଙ୍କୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଉପସଚିବ ଉମେଶ କୁମାର ଭାଟିଆ ସେପ୍ଟେମ୍ବର 13ରେ ପଠାଇଥିବା ଏହି ଚିଠିରେ ସାଂସଦ ବିଧାୟକଙ୍କୁ ଉପଯୁକ୍ତ ଶିଷ୍ଟାଚାର ସମ୍ମାନ ଜଣାଇବାକୁ ଅଫିସରମାନଙ୍କୁ ପରାମର୍ଶ ଦେବା ସହ ଯଦି ଏହାର ଉଲ୍ଲଂଘନ ହୋଇଥିବାର ପ୍ରମାଣ ତଦନ୍ତ ପରେ ମିଳେ, ତାହେଲେ ସମ୍ପୃକ୍ତ ସରକାରୀ ଅଫିସରଙ୍କୁ ଆଇନ ଅନୁସାରେ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ ବୋଲି ସତର୍କ କରାଇ ଦେଇଛନ୍ତି। ନମ୍ବର 11, ବିପର୍ଯ୍ୟୟ ପରିଚାଳନା ଦକ୍ଷତାକୁ ଅଧିକ ଦୃଢ଼ୀଭୂତ କରାଯିବ, କହିଲେ ମୁଖ୍ୟ ଶାସନ ସଚିବ। ବିପର୍ଯ୍ୟୟ ପରିଚାଳନାରେ ଆନ୍ତର୍ଜାତିକ ସ୍ୱୀକୃତି ହାସଲ ସହ ରାଜ୍ୟ ସରକାର ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନା ଦକ୍ଷତାକୁ ଅଧିକ ଦୃଢ଼ୀଭୂତ ଏବଂ ଶାଣିତ କରିବା ନିମନ୍ତେ ପଦକ୍ଷେପ ଆରମ୍ଭ କରିଛନ୍ତି। କାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିପର୍ଯ୍ୟୟ ମୁକାବିଲା ସମ୍ବନ୍ଧିତ ରାଜ୍ୟସ୍ତରୀୟ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନିଆଯାଇଛି। ଦ୍ରୁତ ପରିବର୍ତ୍ତନଶୀଳ ଜଳବାୟୁ ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ପରିଚାଳନା ଦକ୍ଷତାକୁ ଅଧିକ ଦୃଢ଼ ଶାଣିତ କରିବା ନିମନ୍ତେ ବୈଠକରେ ସ୍ଥିର ହୋଇଥିଲା। ଏଥିପାଇଁ ଓଡ୍ରାଫ୍, ଅଗ୍ନିଶମ ସେବା ୟୁନିଟ୍, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ୟୁନିଟ୍ଗୁଡ଼ିକୁ ଅତ୍ୟାଧୁନିକ ଯନ୍ତ୍ରପାତି ଉପକରଣ ଯୋଗାଇ ଦିଆଯିବ। ନିୟମିତ ବ୍ୟବଧାନରେ ତାଲିମ ଦିଆଯାଇ ସେମାନଙ୍କ ଦକ୍ଷତା ବୃଦ୍ଧି କରାଯିବ ବୋଲି କହିଛନ୍ତି। ନମ୍ବର 12, ଇପିଏଫ୍ଓ ଦେବ ସ୍ୱାସ୍ଥ୍ୟ ସୁବିଧା, ସେବା ପରିସର କରିବ ବ୍ୟାପକ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ସେବା ପରିସରକୁ ବ୍ୟାପକ କରିବା ଲାଗି ଏକ ବଡ଼ ଯୋଜନା ଉପରେ କାମ କରୁଛି। ଭବିଷ୍ୟନିଧି ପାଣ୍ଠି ବ୍ୟତୀତ ସଦସ୍ୟମାନଙ୍କୁ ଏହା ଅନ୍ୟାନ୍ୟ ସାମାଜିକ ସୁରକ୍ଷା ସୁବିଧା ପ୍ରଦାନ କରିବାକୁ ଚାହୁଁଛି। ଏନେଇ ପ୍ରାରମ୍ଭିକ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଇପିଏଫ୍ଓ ଏହାର ସଦସ୍ୟମାନଙ୍କୁ ପେନ୍ସନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା, ମାତୃତ୍ୱ ସମୟ ପାଇଁ ଏବଂ ଦିବ୍ୟାଙ୍ଗମାନଙ୍କୁ ମିଳୁଥିବା ସୁବିଧା ଦେବାକୁ ଚାହୁଁଛି। ଗତ ଅଗଷ୍ଟ 25, 26 ଅନୁଷ୍ଠିତ ଜାତୀୟ ଶ୍ରମ ସମ୍ମିଳନୀ ଅବସରରେ ରାଜ୍ୟମାନଙ୍କୁ ଇପିଏଫ୍ଓ ନିଜର ଯେଉଁ ଭିଜନ 2047 ଦସ୍ତାବିଜ ଦେଇଥିଲା, ସେଥିରେ ଏହି ଯୋଜନା ବିଷୟରେ ଆଲୋଚନା କରାଯାଇଛି। ଲୋକମାନଙ୍କ ବିଭିନ୍ନ ପ୍ରକାର ମୌଳିକ ସେବା ଯୋଗାଇ ଦେବା ଲାଗି ଆନ୍ତର୍ଜାତିକ ଶ୍ରମ ସଂଗଠନ ଆଇଏଲ୍ଓ ଦେଇଥିବା ପରାମର୍ଶ ଆଧାରରେ ସେହି ଯୋଜନା ପ୍ରସ୍ତୁତ କରାଯାଇଛି। ନମ୍ବର 13, ହେଟ୍ ସ୍ପିଚ୍ର ପ୍ରସାର ପ୍ରସାର କରୁଥିବାରୁ ଟିଭି ଚ୍ୟାନେଲଗୁଡ଼ିକ ଉପରେ ବର୍ଷିଲେ ସୁପ୍ରିମକୋର୍ଟ।
ଘୃଣା ବିବାଦ ସୃଷ୍ଟି କରିବା ଭଳି ବୟାନର ପ୍ରଚାର ପ୍ରସାର କରିବା ଘଟଣାକୁ ନେଇ ଦେଶର ଟିଭି ଚ୍ୟାନେଲଗୁଡ଼ିକ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଟିଭି ଚ୍ୟାନେଲରେ ଖବର ଉପସ୍ଥାପନ କରୁଥିବା ଆଙ୍କରମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ଏଥିସହ ଟିଭି ଚ୍ୟାନେଲରେ ହେଟ୍ ସ୍ପିଚ୍ର ପ୍ରସାର କରାଯାଉଥିବା ବେଳେ ସରକାର କାହିଁକି କେବଳ ନୀରବ ଦ୍ରଷ୍ଟା ସାଜୁଛନ୍ତି ବୋଲି ମଧ୍ୟ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଟିଭି ଚ୍ୟାନେଲଗୁଡ଼ିକ ଦୈନିକ ସାମ୍ପ୍ରଦାୟିକ ଉତ୍ତେଜନା, ଅନ୍ୟାନ୍ୟ ଘୃଣା ସୃଷ୍ଟି କରିବା ଭଳି ବୟାନ ପ୍ରଚାର ପ୍ରସାର କରୁଥିବା ଅଭିଯୋଗ ହୋଇଆସୁଛି। ଏହାର ବିଚାର କରିବାକୁ ଗତବର୍ଷଠାରୁ ଏକାଧିକ ଆବେଦନ ସୁପ୍ରିମକୋର୍ଟରେ କରାଯାଇଥିଲା। କାଲି ଏଗୁଡ଼ିକର ଶୁଣାଣି ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ଖଣ୍ଡପୀଠ କରିଛନ୍ତି। ଏବେ ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 23ରେ ହେବ। ଏହି ସମୟରେ କୋର୍ଟ କେନ୍ଦ୍ର ସରକାରଙ୍କୁ ପକ୍ଷ ରଖିବାକୁ କୁହାଯାଇଛି। ନମ୍ବର 14, ନକଲି ଔଷଧ ମାମଲା, ରାଜ୍ୟ ବାହାରକୁ ଗଲା ତଦନ୍ତକାରୀ ଟିମ୍। ନକଲି ଔଷଧ ମାମଲାର ତଦନ୍ତ ପାଇଁ ରାଜ୍ୟ ବାହାରକୁ ଗଲା ପୁଲିସ। ପୁରୀଘାଟ ଥାନା ପୋଲିସର ଚାରିଜଣିଆ ଟିମ୍ ରାଜ୍ୟ ବାହାରକୁ ଯାଇଛି। ନକଲି ଔଷଧ ପ୍ରସ୍ତୁତ ଓ ଓଡ଼ିଶାକୁ ଚାଲାଣ କରୁଥିବା ଫାର୍ମ ବାବଦରେ ଏହି ଟିମ୍ ସୂଚନା ଏକାଠି କରିବ। ଏନେଇ କାଲି କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଏହି ଟିମ୍ ନକଲି ଔଷଧ ତିଆରିର ମୂଳ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରିବ। ଏଠାରୁ ଆଉ କେଉଁ ଆଡ଼କୁ ନକଲି ଔଷଧ ଚାଲାଣ ହେଉଛି ଓ ଏହା ପଛରେ ଆଉ କେଉଁମାନଙ୍କର ଲିଙ୍କ ଅଛି, ଖୋଳତାଡ଼ କରିବ। ସେପଟେ ହାଇକୋର୍ଟ ଗଲା ନକଲି ମେଡିସିନ ମାମଲା। ନକଲି ଔଷଧ ବିକ୍ରି ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ସିବିଆଇର ତଦନ୍ତ ଦାବିରେ ଏହି ମାମଲା ରୁଜୁ ହୋଇଛି। ଏହି ମାମଲାରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ସିବିଆଇ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକଙ୍କୁ ପକ୍ଷଭୁକ୍ତ କରାଯାଇଛି। ନମ୍ବର 15, ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି ଠାବ, ମିଳିଲା 21ଟି ପ୍ଲଟ୍ ସମେତ ଛଅ ଘର। ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ସୁନ୍ଦରଗଡ଼ ଟଙ୍ଗରପାଲି ଅତିରିକ୍ତ ତହସିଲଦାର କୁଡ଼ମଣି ପଟେଲଙ୍କ ଅମାପ ସମ୍ପତ୍ତି ଠାବ ହୋଇଛି। ତଦନ୍ତ ବେଳେ ଏହି ଅତିରିକ୍ତ ତହସିଲଦାରଙ୍କ ନାମରେ 21ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଶ୍ରୀ ପଟେଲଙ୍କ ଘର ସମେତ ଆଠଟି ସ୍ଥାନରେ ରେଡ୍ ବେଳେ ଦୁଇଟି ବହୁତଳ କୋଠା, ଚାରିଟି ବାସୋପଯୋଗୀ ଘର ସମେତ 21ଟି ପ୍ଲଟ୍ ଠାବ ହୋଇଛି। ତାହା ସହ ଦୁଇଟି ବୋଲେରୋ, ଦୁଇଟି ଟ୍ରାକ୍ଟର, ଦୁଇଟି ଟ୍ରେଲର, ତିନିଟି ବାଇକ୍ ଠାବ ହୋଇଛି। ସମସ୍ତ ଜମିଜମା ସୁନ୍ଦରଗଡ଼ ଅଞ୍ଚଳରୁ ଠାବ କରାଯାଇଛି। ବ୍ୟାଙ୍କ ଜମା, ବୀମା, ଗହଣା ଆଦି ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ଜାରି ରହିଛି। ଏନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ହେମଗିରି ତହସିଲରେ ଶ୍ରୀ ପଟେଲ ଅତିରିକ୍ତ ତହସିଲଦାର ଥିବାବେଳେ ଅନେକ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ପ୍ରକଳ୍ପରେ ଜମି ହରାଇଥିବା ବିସ୍ଥାପିତଙ୍କ କ୍ଷତିପୂରଣ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ନମ୍ବର 16, ଚାଲିଗଲେ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ଚାଲିଗଲେ ସମସ୍ତଙ୍କ ପ୍ରିୟ ଗଜୋଧର ଭାୟା ଓରଫ ଫେମସ୍ ଷ୍ଟାଣ୍ଡଅପ୍ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ଦୀର୍ଘ 41 ଦିନର ସଂଘର୍ଷ ପରେ ଆଖି ବୁଜିଲେ ରାଜୁ। 58 ବର୍ଷ ବୟସରେ ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ହୃଦଘାତ ପରେ ଅଗଷ୍ଟ 10 ତାରିଖରୁ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଅଗଷ୍ଟ 10 ତାରିଖରେ ବ୍ୟାୟାମ କରୁଥିବା ବେଳେ ହଠାତ୍ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ ରାଜୁ। ଏହାପରେ ତାଙ୍କୁ ତୁରନ୍ତ ଦିଲ୍ଲୀ ସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେହିଦିନ ହିଁ ତାଙ୍କର ଏଞ୍ଜିଓପ୍ଲାଷ୍ଟି କରାଯାଇଥିଲା। କିନ୍ତୁ ତାଙ୍କ ଚେତା ଫେରିନଥିଲା। ସେ କୋମାକୁ ଚାଲିଯାଇଥିଲେ। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। 41 ଦିନ ଧରି ଭେଣ୍ଟିଲେଟରରେ ରହିବା ପରେ ବି ରାଜୁଙ୍କ ଚେତା ଫେରୁନଥିଲା। ଶେଷରେ କାଲି ସେ ନିଜ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ନମ୍ବର 17, ପୁଟିନଙ୍କ ପରମାଣୁ ଧମକ ପରେ ସାରା ବିଶ୍ୱରେ ହଇଚଇ। ଦୀର୍ଘ 7 ମାସ ହେଲା ୟୁକ୍ରେନରେ ରକ୍ତପାତ ଚଳାଇଥିବା ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ କାଲି ସବୁଠାରୁ ବଡ଼ ଧମକ ଦେଇଛନ୍ତି। ନିଜ ଦେଶର ଅଖଣ୍ଡତା ଓ ଲୋକଙ୍କ ସୁରକ୍ଷା ପାଇଁ ପୁଟିନ ସବୁ ପ୍ରକାରର ବିକଳ୍ପ ବ୍ୟବହାର କରିବାକୁ ଘୋଷଣା କରିଛନ୍ତି। ଏପରିକି ସେ ୟୁକ୍ରେନ ଓ ପଶ୍ଚିମ ଦେଶଗୁଡ଼ିକ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ମଧ୍ୟ ପଛେଇବେ ନାହିଁ ବୋଲି ଧମକ ଦେବା ପରେ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଯୁଦ୍ଧର 7 ମାସ ମଧ୍ୟରେ ପୁଟିନଙ୍କର ଏହା ସବୁଠାରୁ ବଡ଼ ଧମକ ବୋଲି କୁହାଯାଉଛି। ସେହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁଟିନ ପ୍ରଥମ ଥର ପାଇଁ ରୁଷରେ ବିପୁଳ ପରିମାଣର ସୈନ୍ୟ ସଞ୍ଚାଳନ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ହମଲା ପୂର୍ବରୁ ଏପରି ସୈନ୍ୟ ସଞ୍ଚାଳନ କରାଯାଇଥାଏ। ତେଣୁ ପୁଟିନ ବଡ଼ ଧରଣର ହମଲା ପାଇଁ ପ୍ରସ୍ତୁତ ହେଉଥିବା ଆଶଙ୍କା କରାଯାଉଛି। ନମ୍ବର 18, ପିଏମ୍ କେୟାର ପାଣ୍ଠିର ଟ୍ରଷ୍ଟି ହେଲେ ରତନ ଟାଟା। ପିଏମ୍ କେୟାର ପାଣ୍ଠିର ଅନ୍ୟତମ ଟ୍ରଷ୍ଟି ଭାବେ ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କୁ ନିଯୁକ୍ତି କରାଯାଇଛି। ଏହି ଟ୍ରଷ୍ଟରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ କେ.ଟି. ଥୋମାସ, ପୂର୍ବତନ ଡେପୁଟି ବାଚସ୍ପତି କରିଆ ମୁଣ୍ଡାନ ମନୋନୀତ ହୋଇଥିବା ବେଳେ ସେଥିରେ ଏବେ ଟାଟା ସନ୍ସ ଚେୟାରମ୍ୟାନ୍ ରତନ ଟାଟାଙ୍କୁ ସାମିଲ କରାଯାଇଛି। ଏ ସମ୍ପର୍କରେ ପିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ପିଏମ୍ କେୟାର ଫଣ୍ଡସର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ରତନ ଟାଟାଙ୍କୁ ସ୍ୱାଗତ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହେଉଛନ୍ତି ପିଏମ୍ କେୟାର ପାଣ୍ଠିର ଅନ୍ୟତମ ଟ୍ରଷ୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ପିଏମ୍ କେୟାର ବୋର୍ଡ ବୈଠକ ପରେ ଉପରୋକ୍ତ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ନିଜେ ରତନ ଟାଟା ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 19, 23,000 କୋଟି ବ୍ୟାଙ୍କ ଠକେଇ ମାମଲା, ଏବିଜି ସିପିୟାର୍ଡ ମୁଖ୍ୟ ଗିରଫ। ଭାରତୀୟ ଇତିହାସର ସବୁଠାରୁ ବଡ଼ ବ୍ୟାଙ୍କ ଋଣ ଜାଲିଆତି ଘଟଣାରେ ଫସିଥିବା ଏବିଜି ସିପିୟାର୍ଡର ମୁଖ୍ୟ ଆର୍.କେ. ଅଗ୍ରୱାଲଙ୍କୁ ଶେଷରେ ଗିରଫ କରିଛି ସିବିଆଇ। 23,000 କୋଟି ବ୍ୟାଙ୍କ ଦୁର୍ନୀତି ମାମଲାରେ କାଲି ସିବିଆଇ ତାଙ୍କୁ ବିଧିବଦ୍ଧ ଭାବେ ଗିରଫ କରିଛି। ସିବିଆଇ ଶ୍ରୀ ଅଗ୍ରୱାଲଙ୍କ ଓ ଅନ୍ୟାନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଠକେଇ, ଅପରାଧିକ ଷଡ଼ଯନ୍ତ୍ର, ବିଶ୍ୱାସ ଭଙ୍ଗ, ପଦବୀର ଅପବ୍ୟବହାର ଆଦି ଦଫାରେ ମାମଲା ରୁଜୁ କରାଯାଇଥିଲା। ଆଇପିସିସିର ବିଭିନ୍ନ ଦଫା, ଦୁର୍ନୀତି ନିରୋଧ ଆଇନ ଅନୁସାରେ ସମସ୍ତଙ୍କ ନାଁରେ ମାମଲା ହୋଇଥିଲା। ଏକଦା ଭାରତର ସର୍ବବୃହତ୍ ଜାହାଜ ନିର୍ମାଣକାରୀ ଘରୋଇ ସଂସ୍ଥାର ମାନ୍ୟତା ପାଇଥିବା ଏବିଜି ସିପୟାର୍ଡ ଦେଶ ପାଇଁ 28ଟି ବ୍ୟାଙ୍କରୁ 22,842 କୋଟି ଟଙ୍କାର ଋଣ ଜାଲିଆତି କରିଥିବା ଜଣାପଡ଼ିଛି। ଏଥିପାଇଁ ସିବିଆଇର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 20, ଆପର ଆସ୍ଥା ଭୋଟ, ସ୍ୱତନ୍ତ୍ର ଅଧିବେଶନକୁ ଅନୁମତି ଦେଲେନି ରାଜ୍ୟପାଳ। ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ଚାହୁଁଥିବା ପଞ୍ଜାବର କ୍ଷମତାସୀନ ଆପ୍ ସରକାରକୁ ବହୁତ ବଡ଼ ଝଟକା ଲାଗିଛି। ସେପ୍ଟେମ୍ବର 22ରେ ଆପ୍ ସରକାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଶକ୍ତି ପରୀକ୍ଷାର ସମ୍ମୁଖୀନ ହେବାକୁ ଚାହୁଁଥିଲେ। ହେଲେ ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଶେଷ ମୁହୂର୍ତ୍ତରେ ଅଧିବେଶନ ବସିବା ପାଇଁ ଦେଇଥିବା ନିର୍ଦ୍ଦେଶକୁ ପ୍ରତ୍ୟାହାର କରିନେଇଛନ୍ତି। ଏହାର ଅର୍ଥ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ପାଇଁ ରାଜ୍ୟପାଳ ପୁରୋହିତ ଅନୁମତି ଦେଇନାହାନ୍ତି। କେବଳ ଗୋଟିଏ ଆସ୍ଥା ଭୋଟ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକିବାର ପ୍ରାବଧାନର ଅଭାବ ଥିବାରୁ ରାଜ୍ୟପାଳ ଏପରି ନିଷ୍ପତ୍ତି ନେଇଥିବା ରାଜଭବନ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟପାଳଙ୍କ ଏପରି ନିଷ୍ପତ୍ତିକୁ ଆପ୍ ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମାଲୋଚନା କରିଛନ୍ତି। ଏଥିସହ ଗଣତନ୍ତ୍ର ଶେଷ ହୋଇଗଲା ବୋଲି ଟ୍ୱିଟ୍ କରିଛନ୍ତି। ନମ୍ବର 21, ବୁଥ୍ କମିଟିକୁ ନୂଆ ରୂପ ଦେଉଛି ବିଜେପି, ଫୋକସରେ ଭୋଟ ବ୍ୟାଙ୍କ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେପି ନିଜକୁ ପ୍ରସ୍ତୁତ କରିବା ସହ ଗତ ପ୍ରାୟ 2.5 ବର୍ଷ ଧରି ନିଷ୍କ୍ରିୟ ହୋଇ ରହିଥିବା ବୁଥ୍ କମିଟିଗୁଡ଼ିକର ନବକଳେବର କରୁଥିବା ଜଣାପଡ଼ିଛି। 2019 ସାଧାରଣ ନିର୍ବାଚନ ପରେ ମହାମାରୀ ଯୋଗୁଁ ବିଜେପିର ବୁଥ୍ କମିଟିଗୁଡ଼ିକ ନିଷ୍କ୍ରିୟ ଅବସ୍ଥାରେ ରହିଥିବା ବେଳେ ଏବେ ସେସବୁକୁ ନୂଆ ରୂପ ଦେଇ ସଂଗଠନକୁ ସୁଦୃଢ଼ କରିବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତା 29 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ତା ପୂର୍ବରୁ ବୁଥ୍ କମିଟିଗୁଡ଼ିକ ଗଠନ ପ୍ରକ୍ରିୟାକୁ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ନମ୍ବର 22, ମୁମ୍ବାଇରେ ଦିଲ୍ଲୀ ପୁଲିସ ସ୍ପେଶାଲ ସେଲ୍ର ଚଢ଼ଉ, ଜବତ ହେଲା 1725 କୋଟି ଟଙ୍କାର ଡ୍ରଗ୍ସ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ମୁମ୍ବାଇର ଜବାହରଲାଲ ନେହେରୁ ବନ୍ଦରରୁ ଏକ କଣ୍ଟେନରରେ ପ୍ୟାକ୍ ହୋଇଥିବା ବ୍ୟାପକ ହେରୋଇନକୁ ଜବତ କରିଛି। ଗୁପ୍ତ ସୂଚନା ଆଧାରରେ ଦିଲ୍ଲୀ ପୁଲିସ ପକ୍ଷରୁ କରାଯାଇଥିବା ଏହି ଚଢ଼ଉରେ 345 କିଲୋଗ୍ରାମ ହେରୋଇନ୍ ଜବତ କରାଯାଇଛି, ଯାହାର ମୂଲ୍ୟ 1725 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ନମ୍ବର 23, ବଡ଼ ଦୁର୍ଘଟଣା, ଓଲଟିଲା ମାଲବାହୀ ଟ୍ରେନ୍ର 20 ବଗି। ବିହାରର ରୋହତସ ଜିଲ୍ଲାର କୁହ୍ମଉ ଷ୍ଟେସନ ନିକଟରେ ଘଟିଛି ଏହି ଦୁର୍ଘଟଣା। ଗୟା ଦୀନଦୟାଲ ଅଯୋଧ୍ୟା ରୁଟ୍ରେ ମାଲବାହୀ ଟ୍ରେନ୍ର 20ଟି ବଗି ଲାଇନଚ୍ୟୁତ ହୋଇଛି। ଏହାପରେ ହାୱଡ଼ା ନୂଆଦିଲ୍ଲୀ ରେଳ ମାର୍ଗରେ ଗୟା ଡିଡିୟୁ ରେଳ ବିଭାଗରେ କାର୍ଯ୍ୟ ଠପ୍ ହୋଇଯାଇଛି। ଖବର ପାଇ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଅନେକ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି ଏବଂ ଅନେକକୁ ବାତିଲ କରାଯାଇଛି। ନିକଟରେ ବିହାର ଚମ୍ପାରଣରେ ମଧ୍ୟ ସମାନ ଘଟଣା ଘଟିଥିଲା। ଗୋଟିଏ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ନମ୍ବର 24, ଜଗନମୋହନଙ୍କ ସ୍ଥାୟୀ ସଭାପତି ରିପୋର୍ଟକୁ ନେଇ ବିବାଦ, ଜବାବ ମାଗିଲେ ଇସି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ତାଙ୍କ ଦଳ ୱାଇଏସ୍ଆର୍ କଂଗ୍ରେସର ସ୍ଥାୟୀ ସଭାପତି ଭାବେ ନିଯୁକ୍ତ ହୋଇଥିବା ରିପୋର୍ଟ ପ୍ରକାଶ ପାଇବା ପରେ ବିବାଦ ସୃଷ୍ଟି ହୋଇଛି। ଏହି ମିଡିଆ ରିପୋର୍ଟକୁ ଆଧାର କରି ନିର୍ବାଚନ କମିଶନ ୱାଇଏସ୍ଆର୍ କଂଗ୍ରେସକୁ ଗୋଟିଏ ନୋଟିସ୍ କରିଛନ୍ତି। ଏଥିରେ ପୂରା ଘଟଣା ଉପରେ ଜବାବ ରଖିବାକୁ ଦଳକୁ କୁହାଯାଇଛି। କମିଶନ କହିଛନ୍ତି ଯେ କୌଣସି ସାଂଗଠନିକ ପଦବୀକୁ ସ୍ଥାୟୀ କରିବା କିମ୍ବା ସେ ଦିଗରେ ଯେକୌଣସି କାର୍ଯ୍ୟକୁ ଅଗ୍ରାହ୍ୟ କରାଯାଉଛି। ଏପରି ପଦକ୍ଷେପକୁ କମିଶନ ଗଣତନ୍ତ୍ର ବିରୋଧୀ ବୋଲି କହିଛନ୍ତି। ପର୍ଯ୍ୟାୟକ୍ରମେ ହେଉଥିବା ନିର୍ବାଚନ ଉପରେ ରାଜନୈତିକ ଦଳ ରୋକ ଲଗାଇବା କମିଶନ ଦେଇଥିବା ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। ନମ୍ବର 25, କର୍ଣ୍ଣାଟକରେ ନିଷିଦ୍ଧ ହେବ ବଳପୂର୍ବକ ଧର୍ମାନ୍ତରୀକରଣ। କଂଗ୍ରେସ ବିଧାୟକଙ୍କ ତୀବ୍ର ବିରୋଧ ମଧ୍ୟରେ ଧର୍ମାନ୍ତରୀକରଣର ନିରୋଧ ବିଲ୍ କର୍ଣ୍ଣାଟକ ବିଧାନସଭାରେ ଗୃହୀତ ହୋଇଛି। ଗତ ସପ୍ତାହରେ ଏହି ବିଲ୍ଟି କର୍ଣ୍ଣାଟକ ବିଧାନ ପରିଷଦରେ ଗୃହୀତ ହୋଇଥିଲା। ବୁଧବାର ଏହା ବିଧାନସଭାରେ ଗୃହୀତ ହେବା ପରେ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯିବ। ଏହାପରେ ଏହି ବିଲ୍ ଆଇନରେ ପରିଣତ ହେବ। ପୂର୍ବରୁ ଧର୍ମାନ୍ତରୀକରଣ ନିରୋଧ ପାଇଁ ବିଜେପି ସରକାର ଏକ ଅଧ୍ୟାଦେଶ ଜାରି କରିଥିଲେ। ଚଳିତ ବର୍ଷ ଆରମ୍ଭରେ କର୍ଣ୍ଣାଟକ ବିଧାନ ପରିଷଦରେ ବିଜେପିର ସଂଖ୍ୟାଗରିଷ୍ଠତା ପରେ ଏହି ବିଲ୍ ଗୃହୀତ ହେବା ସମ୍ଭବ ହୋଇପାରିଥିଲା। ତେବେ ରାଜ୍ୟର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଏହାକୁ ବିରୋଧ କରିଆସୁଛନ୍ତି। ଏହି ଆଇନର ଦ୍ୱାହି ଦେଇ ଅସାମାଜିକ ଗୋଷ୍ଠୀ ରାଜ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ବିଗାଡ଼ିବାର ସମ୍ଭାବନା ରହିଛି। ଏହା ଧର୍ମ ଗ୍ରହଣ କରିବାର ସାମ୍ବିଧାନିକ ଅଧିକାର ହନନ କରୁଛି। ନମ୍ବର 26, ଜାତିସଂଘରେ ରୁଷ ଉପରେ ଗର୍ଜିଲେ ରାଷ୍ଟ୍ରପତି ବାଇଡେନ, ୟୁକ୍ରେନକୁ ସମର୍ଥନ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ କାଲି ଜାତିସଂଘ ମହାସଭାରେ ଗର୍ଜିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କାଲି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ୟୁକ୍ରେନ ଓ ପଶ୍ଚିମ ଦେଶଗୁଡ଼ିକୁ ପରମାଣୁ ଅସ୍ତ୍ରର ଧମକ ଦେଇଥିଲେ। ଏଥିସହ ରୁଷ ସେନା ୟୁକ୍ରେନ ଉପରେ ନିଜର ଆକ୍ରମଣକୁ ମଧ୍ୟ ଜୋରଦାର କରିଛି। ଏହାକୁ ନେଇ ବାଇଡେନ ଜାତିସଂଘର ମହାସଭାରେ ରୁଷ ଉପରେ ପ୍ରବଳ ବର୍ଷିଛନ୍ତି। ଏଥିସହ ୟୁକ୍ରେନକୁ ନ୍ୟାୟ ଦେବା ସପକ୍ଷରେ ଓକିଲାତି କରିଛନ୍ତି। ସେ କହିଛନ୍ତି, ମିଳିତ ଜାତିସଂଘ ଚାହୁଁଛି ଯୁଦ୍ଧ ଶେଷ ହେଉ, ଆମେରିକା ବି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ୁ ବୋଲି ଚାହୁଁଛି।
କିନ୍ତୁ ଯୁଦ୍ଧ ଶେଷ ହେବା ପୂର୍ବରୁ ନ୍ୟାୟ ହେବା ଆବଶ୍ୟକ। ଆମେ ସମସ୍ତେ ୟୁକ୍ରେନକୁ ସମର୍ଥନ କରିବା ଉଚିତ। ଆମକୁ ଏମିତି ଏକ ପରିବେଶ ସୃଷ୍ଟି କରିବାକୁ ହେବ, ଯେଉଁଠି କେହି କାହାକୁ ନିଜର ଶତ୍ରୁ ଭାବେ ବିବେଚନା କରିବେ ନାହିଁ। ବାଇଡେନ ଆହୁରି କହିଛନ୍ତି, ୟୁକ୍ରେନ ଉପରେ ହମଲା କରି ରୁଷ ଜାତିସଂଘର ନିୟମକୁ ଲଙ୍ଘନ କରୁଛି। ରୁଷ ଆକ୍ରମଣରେ ଧ୍ୱଂସ ହେବାକୁ ବସିଥିବା ୟୁକ୍ରେନକୁ ନ୍ୟାୟ ମିଳିବା ଦରକାର। ପୁରା ଜାତିସଂଘ ଏଥିରେ ହସ୍ତକ୍ଷେପ କରିବା ଦରକାର ବୋଲି ବାଇଡେନ କହିଛନ୍ତି। ନମ୍ବର 27, ୟୁକ୍ରେନ ଦଖଲ ପାଇଁ ରୁଷର ସଜବାଜ, ଜନମତ ସଂଗ୍ରହ ପାଇଁ ଘୋଷଣା। ୟୁକ୍ରେନ ବିରୋଧରେ ଅଲ୍ ଆଉଟ୍ ଆକ୍ସନ ଆରମ୍ଭ କରିଦେଇଛି ରୁଷ। ଦୀର୍ଘ 7 ମାସ ହେଲା ୟୁକ୍ରେନ ଭଳି ଛୋଟିଆ ଦେଶ ସହ ରୁଷ ଯୁଦ୍ଧ କରୁଥିବା ବେଳେ ଏଯାଏଁ ଆଖି ଦୃଶ୍ୟ ସଫଳତା ପାଇନାହିଁ। ସେହିପରି ରୁଷ ନିୟନ୍ତ୍ରଣରେ ଥିବା କିଛି ଅଞ୍ଚଳକୁ ମଧ୍ୟ ୟୁକ୍ରେନ ଛଡ଼େଇ ନେବାକୁ ସକ୍ଷମ ହୋଇଛି। ବାରମ୍ବାର ପରାଜୟ ଓ କ୍ଷତି ସହୁଥିବା ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଏବେ ୟୁକ୍ରେନ ଓ ପଶ୍ଚିମ ଦେଶଗୁଡ଼ିକୁ ପରମାଣୁ ଅସ୍ତ୍ରର ଧମକ ଦେଇଛନ୍ତି। ଏଥିସହ ୟୁକ୍ରେନର କିଛି ଅଞ୍ଚଳକୁ ରୁଷରେ ସାମିଲ କରିବା ପାଇଁ ରୁଷ ନେତୃତ୍ୱରେ ଜନମତ ସଂଗ୍ରହ କରିବାକୁ ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀ ସଂଗଠନ ପୂର୍ବ ୟୁକ୍ରେନରେ ଜନମତ ସଂଗ୍ରହ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ସେମାନେ ୟୁକ୍ରେନର ପୂର୍ବ ପ୍ରାନ୍ତକୁ ରୁଷରେ ଲୀନ କରିବାକୁ ସକ୍ଷମ ହେବେ। ଡୋନେସ୍କ ଓ ଲୁହାନସ୍କରେ ଜନମତ ସଂଗ୍ରହ କରାଯିବ। ଚଳିତ ବର୍ଷ ଫେବୃଆରୀ 24ରେ ରୁଷ ସେନା ୟୁକ୍ରେନରେ ହମଲା କରିବା ପୂର୍ବରୁ ରାଷ୍ଟ୍ରପତି ପୁଟିନ ଏହି ଦୁଇ ପ୍ରଦେଶକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇଥିଲେ। ନମ୍ବର 28, ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ମୁକ୍ତାର ଅନସାରୀଙ୍କୁ 2 ବର୍ଷ ଜେଲ୍। ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ମୁକ୍ତାର ଅନସାରୀଙ୍କୁ ମିଳିଲା 2 ବର୍ଷ ଜେଲଦଣ୍ଡ। ଜଣେ ଜେଲରଙ୍କୁ ଧମକ ଦେବା ସହ ପିସ୍ତଲ ଦେଖାଇଥିବାରୁ ବୁଧବାର ଦିନ ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଦ୍ୱାରା ମୁକ୍ତାର ଅନସାରୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଦୋଷୀ ସାବ୍ୟସ୍ତ ପରେ ଅନସାରୀଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିବା ଜଣାପଡ଼ିଛି। ଜଷ୍ଟିସ୍ ଦିନେଶ କୁମାର ସିଂ ଉତ୍ତରପ୍ରଦେଶ ସରକାରଙ୍କ ଆବେଦନ ଶୁଣାଣି ବେଳେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା 2003 ମସିହାରେ। ସେ ସମୟରେ ମୁକ୍ତାର ଜେଲରେ ଥିବା ବେଳେ ଜେଲର ଏସ୍.କେ. ଅବସ୍ଥିଙ୍କୁ ହତ୍ୟା ଧମକ ଦେଇଥିଲେ। ନମ୍ବର 29, ମହିଳା ଏସିଆ କପ୍, ଅକ୍ଟୋବର 7ରେ ଭାରତ ପାକିସ୍ତାନ ଲଢ଼େଇ। ଆସନ୍ତା ମାସରେ ବାଂଲାଦେଶରେ ଆରମ୍ଭ ହେବାକୁ ଥିବା ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ ସୂଚୀ ମଙ୍ଗଳବାର ଏସିଆ କ୍ରିକେଟ ପରିଷଦ ସଭାପତି ଜୟ ଶାହ ଘୋଷଣା କରିଛନ୍ତି। ସାତ ଦଳକୁ ନେଇ ଏହି ପ୍ରତିଯୋଗିତା ଅକ୍ଟୋବର 1ରୁ 15 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅକ୍ଟୋବର 7 ତାରିଖରେ ଖେଳିବ। ଉଦ୍ଘାଟନୀ ଦିବସରେ ଶ୍ରୀଲଙ୍କା ବିପକ୍ଷରୁ ଭାରତ ଅଭିଯାନ ଆରମ୍ଭ କରିବ। ଏହାପରେ 3ରେ ମାଲେସିଆ, 4ରେ ୟୁଏଇ, 8ରେ ବାଂଲାଦେଶ ଏବଂ 10ରେ ଥାଇଲାଣ୍ଡ ବିପକ୍ଷରେ ଖେଳିବ। ରାଉଣ୍ଡ ରବିନ୍ ଭିତ୍ତିରେ ଏହି ପ୍ରତିଯୋଗିତା ଖେଳାଯିବ। ଶ୍ରେଷ୍ଠ ଚାରି ଦଳ ସେମିଫାଇନାଲରେ ପ୍ରବେଶ କରିବେ। ଏଥିରେ ଭାରତ, ପାକିସ୍ତାନ, ଆୟୋଜକ ବାଂଲାଦେଶ, ଶ୍ରୀଲଙ୍କା, ୟୁଏଇ, ଥାଇଲାଣ୍ଡ ଓ ମାଲେସିଆ ଭାଗ ନେବେ। ନମ୍ବର 30, ବାବରଙ୍କୁ ପଛରେ ପକାଇଲେ ସୂର୍ଯ୍ୟକୁମାର, ଖସିଲେ ଭୁବନେଶ୍ୱର କୁମାର। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ଟିମ୍ ଇଣ୍ଡିଆ ହାରିଯାଇଛି ସତ, ହେଲେ ଦଳର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ବଡ଼ ଫାଇଦା ମିଳିଛି। ସେ ଏହି ମ୍ୟାଚ୍ରେ ମାତ୍ର 25 ବଲର ସମ୍ମୁଖୀନ ହୋଇ 46 ରନ୍ ଇନିଂସ ଖେଳିଥିଲେ। ଏହି ଇନିଂସ ଯୋଗୁଁ ତାଙ୍କୁ ଆଇସିସି ଟି-20 ବ୍ୟାଟର ରାଙ୍କିଙ୍ଗରେ ବଡ଼ ଲାଭ ମିଳିଛି। ସେ ରାଙ୍କିଙ୍ଗରେ ଗୋଟିଏ ସ୍ଥାନ ଉପରକୁ ଉଠି 3 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏଥିସହ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ଚତୁର୍ଥ ସ୍ଥାନକୁ ଠେଲି ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ 780 ପଏଣ୍ଟ ସହ ତୃତୀୟ ସ୍ଥାନରେ ଥିବାବେଳେ ବାବରଙ୍କ ପଏଣ୍ଟ ସଂଖ୍ୟା 771 ରହିଛି। ପୂର୍ବଭଳି ପାକିସ୍ତାନର ଉପଅଧିନାୟକ ମହମ୍ମଦ ରିଜୱାନ 825 ପଏଣ୍ଟ ସହ ପ୍ରଥମ ଓ ଦ୍ୱିତୀୟ ଆଫ୍ରିକାର ଏଡେନ୍ ମାର୍କମ 792 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।